ଆଗକୁ ଆସୁଛି ମାଣବସା ଗୁରୁବାର। ମାଣବସା ଗୁରୁବାରରେ ଯଦି ପ୍ରସାଦ ରୂପରେ ମା ଲକ୍ଷ୍ମୀ ପାଖରେ ଭୋଗ ଲଗାଇବା ପାଇଁ କ୍ଷୀରି ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତେବେ ପୁରା କମ୍ ସମୟରେ ଆଉ ବିନା ମିଲ୍କ ମେଡ଼୍, ବିନା କ୍ଷୀରରେ ବି ଆମେ ତାକୁ ଘରେ ଭୋଜି ଷ୍ଟାଇଲରେ ବନେଇ ପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ମୁଁ ଏଠି ନେଇଛି ବାସୁମତୀ ଅରୁଆ ଚାଉଳ। ତାକୁ ମୁଁ 30 ମିନିଟ୍ ପାଣିରେ ଭିଜେଇ ଦେଇଥିଲି। ଗୋଟେ କପ୍ରେ ମୁଁ ହାଫ୍ କପ୍ ଅରୁଆ ଚାଉଳ ନେଇଛି, ବାସୁମତୀ ଚାଉଳ, ଆଉ କିମ୍ବା ଆପଣ ଗୋବିନ୍ଦ ଭୋଗ ମଧ୍ୟ ନେଇପାରିବେ। ଏଥିପାଇଁ କ'ଣ କରିବେ ନା, ମାନେ ସରୁ ଚାଉଳଟା ଆଉ ବାସ୍ନା ଚାଉଳଟା ନେଲେ ତା'ର ବାସ୍ନା ଭଲ ହୋଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ନଚେତ୍ ଯଦି ଆପଣ ପାରିବେ, ନୂଆ ଚାଉଳ ମଧ୍ୟ ନେଇପାରିବେ। ଏବେ କ'ଣ କରିବା, ଚାଉଳକୁ ଭଲସେ ଧୋଇ ନେବା। ଧୋଇଲା ପରେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ନେବା ଗୋଟେ ଚାମଚ ଘିଅ। ଆଉ ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ଥିବ ତ ବହୁତ ଭଲ, କିନ୍ତୁ ଯଦି ନାହିଁ ତାହେଲେ ବାହାର ଘିଅ ମଧ୍ୟ ଆପଣ ଦେବୀ ଘିଅ ମଧ୍ୟ ଆଡ଼୍ କରିପାରିବେ। ଘିଅ ଟିକେ ହାଲକା ଗରମ ହେଲା ପରେ ସେଥିରେ ଆମେ ଫାଷ୍ଟ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା, ଯେମିତିକି କାଜୁ ଆଉ ଖିସମିସ୍। ତାକୁ ଟିକେ ହାଲକା ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆପଣ ଚାହିଁଲେ ଏଥିରେ ପିସ୍ତା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଆଡ଼୍ କରିନି। ଏବେ କ'ଣ କରିବା, ଗୋଟେ କ୍ୟାରାମେଲ୍ ସିରପ୍ ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ଚିନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବେ। ମିଡ଼ିୟମ୍ ରଖିକି ଚିନିଟାକୁ ମେଲ୍ଟ ହେବାକୁ ଦେବେ। ମାନେ ଚିନିର କଲର୍ଟା ଦେଖନ୍ତୁ, ଆସ୍ତେ ଆସ୍ତେ ମେଲ୍ଟ ହେଇକି ଦେଖନ୍ତୁ ତାର କଲର୍ଟା ରେଡ଼୍ କଲର୍ ହେଇଗଲାଣି। ଏହି ସମୟରେ ଯେଉଁ ଚାଉଳକୁ ଆମେ ଧୋଇକି ରଖିଛେ, ଛାଣି ନେବେ। ଛାଣିକି ତାକୁ ପକାଇବେ, ପାଣି ରଖିବେନି। ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ହିଁ ରଖିଥିବେ। ରଖିକି ଚାଉଳକୁ କିଛି ସମୟ ଭାଜି ନେବେ, ଯେମିତିକି ଏ ଯେଉଁ ଚାଉଳରେ ପାଣି ଅଂଶଟା ଅଛି ସେଇଟା ଯେମିତିକି ମରିଯିବ। ତାକୁ ଟିକେ ଭାଜି ସାରିଲା ପରେ ଏବେ ସେଥିରେ ଆମେ ଦେବା ପାଣି। ପାଣି ଏଠି ମୁଁ ନେଉଛି ହାଫ୍ କପ୍ ଚାଉଳ ପାଇଁ 2 କପ୍ ପାଣି ମୁଁ ଏଠି ଆଡ଼୍ କରୁଛି। ଟିକେ ମାନେ ଅଧିକ ପାଣି ହେଇଗଲେ ପାଣିଚିଆ ଟାଇପ୍ର ଲାଗିବ, ତେଣୁକରି ପାଣିଟାର କ୍ୱାଣ୍ଟିଟି ସମାନ ରହିବା ଦରକାର। ଏଠି ମୁଁ 2 କପ୍ ପାଣି ହିଁ ଆଡ଼୍ କରିଛି ହାଫ୍ କପ୍ ଚାଉଳ ପାଇଁ। ଆପଣ ଯେକୌଣସି ଗିନା ନିଅନ୍ତୁ କିମ୍ବା କପ୍ ନିଅନ୍ତୁ, ଆପଣ ସେଇ ମେଜରମେଣ୍ଟ ହିସାବରେ ହିଁ କରିବେ। ଲୁଣ କିମ୍ବା ଚିନି ଏଥିରେ କିଛି ବି ଆଡ଼୍ କରିବାନି। କେବଳ ଏଥିରେ 8ରୁ 10ଟି ସିଟି ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି 8ରୁ 10ଟି ସିଟି ଦେଇଦେବେ, ଯେମିତିକି ଚାଉଳଟା ପୁରା ମାନେ ମାକ୍ସ ହେଇଯିବ ବା ପୁରା ସଫ୍ଟ ହେଇଯିବ। ସେଇ ଭିତରେ ଆମେ କ'ଣ କରିବା ନା, ଏଠି ଦେବା ଆଉ ଗୋଟେ ସସ୍ପେନ୍ରେ ମୁଁ ଏଠି ପାଣି ବସେଇଛି। 5 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଛି, ଯେଉଁଟାକି ଟିକେ ଆମେ ହାଲକା ଉଷୁମ କରିନେବା। ସେଇ ଭିତରେ ଏଠି ମୁଁ ଦେଖନ୍ତୁ ନେଇଛି ଅମୁଲ। ଅମୁଲ ନେଇଛି। ଯେହେତୁ ମୁଁ କ୍ଷୀରରେ ବନଉନି, ଆପଣ ଯଦି କ୍ଷୀରରେ ବନେଇବାକୁ ଚାହୁଁଛନ୍ତି ତାହେଲେ ଗୋଟେ କପ୍ ଅମୁଲ ଜାଗାରେ ଆପଣ 1 ଲିଟର କ୍ଷୀର କିମ୍ବା 2 ଲିଟର କ୍ଷୀର, ଆପଣଙ୍କ ହିସାବରେ ଆପଣ ଯେତିକି କ୍ଷୀର ଆଡ଼୍ କରିପାରିବେ। ଏଠି ମୁଁ ଅମୁଲ ଏଠି ଗୋଟେ କପ୍ ନେଇଛି ହାଫ୍ କପ୍ ଚାଉଳ ପାଇଁ। ଯେଉଁ ପାଣିଟା ଆମର ଗରମ ହେଇକି ଥିଲା, ସେ ପାଣିରେ କ'ଣ କରିବା ନା, ଅମୁଲଟାକୁ ପକାଇକି ଫେଣ୍ଟି ନେବା। ଆଉ ପାଣିଟାକୁ ଅମୁଲ ଫେଣ୍ଟିଲା ବେଳେ ମାନେ ଅଧିକ ଗରମ କରିବେନି। ଅଧିକ ଗରମ କଲେ କ'ଣ ନା ସେ ବିଣ୍ଡାଳିଆ ରହିବ, କିନ୍ତୁ ଯଦି ହାଲକା ଉଷୁମ ରହିବ ଆଉ ସାଙ୍ଗେ ସାଙ୍ଗେ ଅମୁଲଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଆକୁ ମୁଁ ବଢ଼ିଆ ସେ ଫେଣ୍ଟି ଦେଲି, ପୁରା ସାଙ୍ଗେ ସାଙ୍ଗେ ହିଁ ପାଣିର ଅମୁଲଟା ମେଲ୍ଟ ହେଇଗଲା। ଏବେ କ'ଣ କରିବା ନା, ଆକୁ ଆମେ ସାଇଡ଼ରେ ରଖିଦେବା। ଏଠି ମୁଁ ହେମଦସ୍ତାରେ 6ରୁ 7ଟି ଗୁଜୁରାତିକି ଭଲସେ ଗୁଣ୍ଡ କରି ନେଉଛି। ଏବେ ଦେଖନ୍ତୁ, ଏଥିରେ ସେଇ ଭିତରେ ଆମର କ'ଣ ହେଇଛି ନା, ପ୍ରେସର କୁକର୍ରେ 7ଟାରୁ 8ଟା ସିଟି ଆସିଗଲାଣି। ଏବେ କ'ଣ କରିବା, ତାପରେ ଟିକେ ହାଲକା ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ ହେବ ନା, ବାଷ୍ପଟା ଶୀଘ୍ର ଆମର ବାହାରକୁ ପଳେଇବ ଆଉ ଆମେ ସିଟିଟା ଖୋଲିବା ପାଇଁ ସୁବିଧା ହେବ। ଆଉ ସାଙ୍ଗେ ସାଙ୍ଗେ ଖୋଲିବେନି, ଟିକେ ଥଣ୍ଡା ହେଲା ପରେ ମାନେ ଆପଣ ପ୍ରେସର କୁକର୍ ମୁହଁଟା ଖୋଲିବେ ପାଇଁ। ସେଇ ଭିତରେ ଆମେ ଏଠି ଚିନି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଗୋଟା ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଚିନିଟା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଯେହେତୁ ଆମେ ମାନେ ଅଧିକ ସମୟ ଆକୁ ଫୁଟେଇବାନି, ଗୁଣ୍ଡ କରିକି ଚିନିଟା ଦେଇଦେଲେ ତାର ଟିକେ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ଆକୁ ଗୁଣ୍ଡ କରିନେଇଛି ଚିନିକି। ମାନେ ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ଚିନି ମୁଁ ଏଠି ଆଡ଼୍ କରିଛି। ଆପଣ ମିଠା ଯେତିକି ଖାଇବେ ସେତିକି ନେବେ। ପୁରା ଦେଖନ୍ତୁ, ଭାତଟା ଆମର ବଢ଼ିଆ ସେ ସଫ୍ଟ ହେଇଯାଇଛି। ତାକୁ ମୁଁ ସେ ଯେଉଁ ଭଲସେ ମୁଁ ଘୋଟି ନେଉଛି। ଘୋଟି ଦେଲେ ସେ ତାକୁ ପୁରା ମ୍ୟାକ୍ସ କରିନେବେ। ପୁରା ମ୍ୟାକ୍ସ କରିସାରିଲା ପରେ ଏ ଯେଉଁ ଆମେ ଅମୁଲଟାକୁ ମାନେ ଗୋଳେଇକି ରଖିଥିଲେ, ତାକୁ ଧର ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇବା। ତାକୁ ପୁରା ମିଶାଇଦେବା ସେ ପାଣି ସହିତ। ଆଉ ଯେହେତୁ ମୁଁ ଏଠି ଛୋଟ ପ୍ରେସର କୁକର୍ଟା ନେଇଛି, ଆଉ କ'ଣ ହେବ ନା, ଆଉ କ୍ଷୀରଟା ଆଉ ଟିକେ ଆମକୁ ଫୁଟେଇବାକୁ ପଡ଼ିବ। ନ ଫୁଟିଲେ ତ ଭଲ ଲାଗିବନି। ତେଣୁକରି ତାକୁ ଫୁଟେଇବା ପାଇଁ ଟିକେ ବଡ଼ ଜାଗା ହିଁ ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ଡିଶ୍ ନେଇଛି। ଯଦି ଆପଣ ବଡ଼ ପ୍ରେସର୍ କୁକର୍ରେ କରୁଛନ୍ତି, ତାହେଲେ ସେଇଥିରେ ମଧ୍ୟ କରିପାରିବେ। ଏବେ ଆମେ ଡିଶ୍କୁ ୟାକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଉ ଆମେ କ'ଣ କରିବା ନା ଡିଶ୍କୁ ବସେଇ ନେବା। ଆକୁ ମିନିମମ୍ 15 ମିନିଟ୍ ଛାଡ଼ିଦେବା। ତା ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ ଛାଡ଼ିଦେବା ଆଉ ଲଗାତାର ତାକୁ ଟିକେ ଘାଣ୍ଟିବେ, କାହିଁକି ନା ତଳେ ଲାଗିଯିବ। ଯେହେତୁ କ୍ଷୀରିଟା ପ୍ରାୟ ଟିକେ ଦେଖିକି ନ ଘାଣ୍ଟିଲେ ସେ ତଳେ ଲାଗି ଭିତରେ। ଏଇ ସମୟରେ ଆମେ ଯେଉଁ ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ତାକୁ ମଧ୍ୟ ଆଡ଼୍ କରିନେବା। ଆଡ଼୍ କରିକି ଆମେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ତା'ର କ୍ଷୀରିର କଲର୍ଟା ଦେଖନ୍ତୁ, ବିନା ମିଲ୍କ ମେଡ଼୍ରେ ମଧ୍ୟ ବହୁତ ପରଫେକ୍ଟ ବଢ଼ିଆ ଆସିଛି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଆପଣ କ୍ଷୀରର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଆକୁ ଆମେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଆଉ ଗୋଟେ ମିନିଟ୍ ଫୁଟେଇ ଦେବା। ତାପରେ ଗ୍ୟାସ୍କୁ ଅଫ୍ କରିନେବା। ଏଠି ଯେଉଁ ଆମେ ଗୁଜୁରାତିକି ଛେଚିକି ରଖିଛେ, ତାକୁ ଆଡ଼୍ କରିବା, ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଆଉ ଯଦି ଆପଣଙ୍କ ପାଖରେ କେଶର ଅଛି, ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ତା'ର ବାସ୍ନା ଆଉ ତା'ର କଲର୍ଟା ବି ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ମୋ ପାଖରେ ଯେହେତୁ ନାହିଁ, ମୁଁ ତାକୁ ଆଡ଼୍ କରିନି। ଏବେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ଭୋଜି ଷ୍ଟାଇଲରେ ବିନା ମିଲ୍କ ମେଡ଼୍, ବିନା କ୍ଷୀରରେ ଚାଉଳ କ୍ଷୀରି, ସେ ପୁଣି ସବୁଠୁ କମ୍ ସମୟରେ। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ରହୁଛି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।